ପଛୁଆ ବର୍ଗଙ୍କୁ ନେଇ ଏବେ ଓଡ଼ିଶାରେ ରାଜନୀତି ଜୋର। ଉଚ୍ଚଶିକ୍ଷାରେ ସଂରକ୍ଷଣକୁ ନେଇ ବିଜେଡିର ଗଣଧାରଣା। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା 11.25% ସଂରକ୍ଷଣ ଦେବାକୁ ରାଜ୍ୟ କ୍ୟାବିନେଟ୍ ଘୋଷଣା ପରେ ରାଜନୀତି ତେଜିବାରେ ଲାଗିଛି। ରାଜ୍ୟ ବିଜେପି ଏହାକୁ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ବେଳେ ବିରୋଧୀ ଦଳ ଏହାକୁ ନେଇ ପାଲଟା ଆକ୍ରମଣ କରିଛନ୍ତି। ପଛୁଆ ବର୍ଗ ପିଲାଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉ ବୋଲି ବିଜେଡି ଦାବି କରିଛି। କେବଳ ସାଧାରଣ ଶିକ୍ଷା ନୁହେଁ, ମେଡିକାଲ ଓ ଇଞ୍ଜିନିୟରିଂ ଭଳି ପାଠପଢ଼ାରେ ମଧ୍ୟ 27% ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏହି ଦାବିରେ ରାଜଭବନ ସମ୍ମୁଖରେ ବିଜେଡି ଗଣଧାରଣା ଦେଇଛି। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କିଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି? କାରଣ ଇଏ ଯେଭଳି ଭାବେ ରାଜନୀତି ଜୋର ଧରିଛି ପଛୁଆ ବର୍ଗଙ୍କୁ ନେଇ ଓଡ଼ିଶାରେ ଏହି ରାଜନୀତି ଜୋର।
ଇଏ ଐତିହାସିକ ନିଷ୍ପତ୍ତି ନୁହଁ, ଇଏ ଓଡ଼ିଶାବାସୀକି ଐତିହାସିକ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେଡି ଡାକରା ହେଇଥିଲା, ସେଇଭଳି ଭାବରେ ଆଜି ରାଜଭବନ ସମ୍ମୁଖରେ ବିଜେଡି ଗର୍ଜିଛି। ସିଧାସଳଖ ଭାବେ ଏ ଯେଉଁ ଦାବି କରି ଆସୁଥିଲା ବିଧାନସଭାରୁ ଆରମ୍ଭ କରି ରାଜରାସ୍ତାରେ ଆଜି ପହଞ୍ଚିଛି ସେ ଆନ୍ଦୋଳନ।
କାରଣ ଯୋଉ ଓବିସି ବର୍ଗ ପାଇଁ, ଯୋଉ ଏସସି ଏସଟି ବର୍ଗ ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ,
କାରଣ ଆପଣ ଦେଖିଥିବେ ବିଧାନସଭାରେ କିଭଳି ଭାବରେ ଓବିସିଙ୍କୁ ମେଡିକାଲ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେବା ପାଇଁ ବିଜେଡି ଦାବି କରୁଥିଲା ଏବଂ ବିଧାନସଭାରେ ମଧ୍ୟ ହଟ୍ଟଗୋଳ ନାରାବାଜି କରିବା ସହିତ ଧାରଣା ଦେଇଥିଲେ।
50%ରୁ ଉର୍ଦ୍ଧ୍ୱ ଯୋଉ ବର୍ଗ
ଆଜି ତାହା ରାଜଭବନ ସମ୍ମୁଖକୁ ଆସିଛି। ରାଜରାସ୍ତାକୁ ବିଜେଡି ଏହି ଆନ୍ଦୋଳନକୁ ଆଣିଛି ଏବଂ ସିଧାସଳଖ ଦାବି କରିଛି ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ସମ୍ପର୍କରେ କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ବିଜେଡି ଆନ୍ଦୋଳନକୁ ପୁରା ଗ୍ରାସରୁଟ୍ ନେବ।
ପାଇଁ ଗୋଟେ ଲମ୍ବା ଲଢେଇ ହେଇଥିଲା, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯୋଉ ଲମ୍ବା ଲଢେଇ ହେଇଥିଲା,
ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଭିଜୁଆଲ, ଆପଣ ଦେଖୁଥିବେ ସିଧାସଳଖ ରାଜଭବନ ସମ୍ମୁଖରେ କିଭଳି ଭାବରେ
35 ବର୍ଷ ପରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଜାତିଭିତ୍ତିକ ଜନଗଣନା କରାଯିବ।
ବିଜେଡି ଧାରଣା ଦେଇଛି। ସିଧାସଳଖ ଆଲୋଚନା କରିବା, ରାଜା ସ୍ୱାଇଁ ଅଛନ୍ତି ସିଧାସଳଖ। ସାର୍, କ'ଣ କହିବେ, ଆଜି ଇଏ ଯୋଉ ଆନ୍ଦୋଳନ କରାଯାଉଛି, ଇଏ ଗ୍ରାସକୁ ନେବା ପାଇଁ ଆପଣ ଡାକରା ଦେଇଛନ୍ତି?
ଆପଣମାନେ ଜାଣନ୍ତୁ,
ହଁ, ଗ୍ରାସକୁ ନଗଲେ ଦଳ ଠିକଣା ରାସ୍ତାରେ ଏ ଜିନିଷକୁ ନେଇ ପହଞ୍ଚେଇ ପାରିବନି।
ଜନସାଧାରଣଙ୍କ ସହିତ ଯୋଉ ପ୍ରତାରଣା। କିନ୍ତୁ ଆମର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ
ଆଉ ହଲର ବଲର ହବାର ନାହିଁ, ପୁରା ସିଧାସଳଖ ଗ୍ରାସ ରୁଟ୍ରେ ଯେ ଗାଁରେ ସିଏ ଏସସି, ଯିଏ ଗାଁରେ ସିଏ ଏସଟି, ଯିଏ ଗାଁରେ ସିଏ ଓବିସି।
ଓବିସି କମିଶନ ଗଠନ କରିଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମାନୁପାତିକ ଭାବରେ ଏସସି, ଏସଟି, ଓବିସି କୁ ଶିକ୍ଷାରେ, ନିଯୁକ୍ତିରେ ସଂରକ୍ଷଣ ଦେବା ପାଇଁ
94%, 100ରେ 94% ହେଲେ କିଏ? SC, ST, ଓବିସି। ଇଏ ସାମାଜିକ ନ୍ୟାୟର ଲଢେଇ, ଯାହାକୁ ଢେଲା ପକେଇଲେ ସିଏ ହବ। ତମେ ବି ଓବିସି ହେଇପାର।
ସାର୍, ଏଇ ଯୋଉ ଭଳି ଭାବରେ ଆପଣ ଦାବି କରୁଥିଲେ, ଆପଣ ବିଧାନସଭାରୁ ଦାବି କରି ଆସିଥିଲେ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରକୁ ସଂରକ୍ଷଣ ଦିଆଯାଉ,
20 ବର୍ଷ ତଳେ ନିଷ୍ପତ୍ତି କରିଥିଲେ, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରାଧୀନ ଅଛି।
ଇଏ ଭଣ୍ଡେଇ ଦେଲେ, ଇଏ ଧୋକା ଦେଲେ, ଇଏ ଭାବୁଛନ୍ତି ଓଡ଼ିଶାବାସୀ ସବୁ ମାନେ ମୂର୍ଖ।
ଆମର ଦାବି ରହିବ, ତମେ ଜାତିଗତ ଜନଗଣନା ପାଇଁ କହିଛ, ଆହ୍ୱାନ ଦେଇଛ, 35 ବର୍ଷ ପରେ
ଆରେ ଲକ୍ଷ ଲକ୍ଷ ସିଟ୍ ଖାଲି ପଡୁଛି ଏଠି, ଓବିସି ମାନଙ୍କୁ ତମେ ଦେଇଛ ମାନେ କଣ?
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର
ଏଇଟା ହେଲା ଯୋଉ କହିଲି, ମାନେ ଉଡ଼ନ୍ତା ଖଇରେ ଗୋବିନ୍ଦାୟ ସ୍ୱାହା କରିଛନ୍ତି।
ତତ୍କାଳ କୃଷି ବିଭାଗ, ବୈଷୟିକ ନିଯୁକ୍ତି, ବୃତ୍ତିଗତ ବିଭାଗ ଏବଂ ସୁସ୍ଥ ବା ସ୍ୱାସ୍ଥ୍ୟ ବିଭାଗରେ
ଏ ସିଟ୍ ଖାଲି ପଡୁଛି, ଓବିସିର ଜେନେରାଲ ଏଜୁକେସନରେ ଦବାର ମାନେ କଣ? ଯଦି ନିୟତ ଅଛି ଟେକ୍ନିକାଲ ଏଜୁକେସନରେ ଦିଅ, ଯୋଉଥିପାଇଁ ଆମେ ବିଧାନସଭାରେ ଲଢେଇ କରିଥିଲୁ।
ଯେଉଁ ସବୁ ପାଠ୍ୟକ୍ରମ ରହିଛି, ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ ତୁରନ୍ତ
ଡାକ୍ତର ଇଞ୍ଜିନିୟର ଆମ ପିଲା ହେବେ ନା ନାହିଁ? ତମ ପିଲା 10% ପାଇଗଲେ, 6% ଲୋକଙ୍କ ପାଇଁ 10% ପାଇଗଲେ, ଆଉ ଆମ ପିଲାମାନେ ପାଇବେ ନାହିଁ।
ସଂରକ୍ଷଣ ଲାଗୁ କରୁ। ଗଲା କାଲି ସାମ୍ବାଦିକ ସମ୍ମିଳନୀ କରି
ଆମେ ନିଆଁରେ ମୁତେଇଛୁ?
ବିଜେପି ତରଫରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି,
ଆମର କଣ ଭୋଟ ନାହିଁ? One man one vote one value, ଆମେ ବି ସମାନ, ସେ ଅନୁସାରେ ସେଟା ହବ।
ଇଏ ଓଡ଼ିଶାବାସୀକି କେବଳ ଡବଲ ଇଞ୍ଜିନର ସରକାର ନୁହଁ, ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ବି ଆପଣ ସରକାର କମିଶନ କଥା ଉଠେଇଥିଲେ ଯେ ଆପଣ କହୁଥିଲେ ଯେ ମେଥୋଡୋଲୋଜି ଠିକ ନାହିଁ, ଠିକ କର, ସେ କଥା ମଧ୍ୟ ଉଠେଇଥିଲେ।
ଆଜି ଓଡ଼ିଶାର ରାଜ୍ୟପାଳଙ୍କୁ ଏଠି ଉପସ୍ଥିତ ଆମର ମାନ୍ୟବର ବିଧାୟକମାନେ, ନେତୃତ୍ୱମାନେ ଆମେ ଭେଟିବୁ।
ମେଥଡୋଲୋଜି, ୟେସ୍, ମେଥଡୋଲୋଜି ଠିକ ରହିବ, ଯୋଉଥିରେ କି ସେଇ କାର୍ଯ୍ୟକ୍ରମ ଠିକ ଭାବରେ ହେଇନାହିଁ, ସେଟାକୁ ବର୍ତ୍ତମାନ ଏ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ।
ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଦାବିକୁ ଆମେ ଉପସ୍ଥାପନ କରିବୁ ଏବଂ ଏ ଦାବି ଯଦି ପୂରଣ ନ ହୁଏ, ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ଅମିତ ଶାହଙ୍କ ନେତୃତ୍ୱରେ, ମଙ୍ଗଳା କିଶନ ନେତୃତ୍ୱରେ, ମହେଶ ନେତୃତ୍ୱରେ ଆହୁରି ଆଗକୁ ନେବୁ।
ବଜେଟରେ ନୂଆ ପଇସାଟିଏ ନାହିଁ, ଟାଇମ ଲାଇନ ନାହିଁ, କାଷ୍ଟ ସେନ୍ସସ୍ କରିବେ ବୋଲି ଆନାଉନ୍ସମେଣ୍ଟ କଲେ। ପହଲଗାଁରେ ହେଲା 22 ତାରିଖ, 30 ତାରିଖ ହେଲା ତମର ଆନାଉନ୍ସମେଣ୍ଟ। ପହଲଗାଁରେ ଯୋଉ ସବୁ ଓମିଶନ କମିଶନ, ଯୋଉ ସିକ୍ୟୁରିଟି ଲାପ୍ସ ହେଇଥିଲା, ତା ଦେହରେ ଆନ୍ସର ଦେଶବାସୀଙ୍କୁ ଦେବା ବଦଳରେ ଭଡ଼କେଇବା ପାଇଁ ଏମାନେ ଏସସି, ଏସଟି, ଓବିସି କରିବା ପାଇଁ କାଷ୍ଟ ସେନ୍ସସ୍ କରିବେ ବୋଲି ଲୋକଙ୍କ ଧାରଣାକୁ ବିହାର ଇଲେକ୍ସନକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରୁଛନ୍ତି।
ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅନୁରୋଧ ସହିତ ମୋ ବକ୍ତବ୍ୟ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ବହୁତ ଧନ୍ୟବାଦ ସଂଗ୍ରାମୀ। ଏ ଆନ୍ଦୋଳନକୁ ଆଗକୁ ବଢେଇବାର ଯୋଉ ନିଷ୍ପତ୍ତି, ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ରାଜରାସ୍ତାରେ ନୁହେଁ,
ତାଙ୍କ ନିୟତ ଆମର ଠିକ ନାହିଁ।
କିନ୍ତୁ ବିଜେପି ତ କହୁଛି ସାର୍, ଆପଣ ସରକାର 24 ବର୍ଷ ରହିଲେ କିଛି କରିପାରିଲେନି, ଏବେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏ ଆନ୍ଦୋଳନ ପ୍ରତି ସହରକୁ, ପ୍ରତି ସବ୍ ଡିଭିଜନକୁ, ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତ, ବ୍ଲକ, ପ୍ରତି ଗାଁକୁ ଯିବ।
କେବେ ନୁହଁ, 24 ବର୍ଷ ଭିତରେ ଆମେ ଯୋଉ 27% ବିଜୁ ବାବୁଙ୍କ ଅମଳରୁ ଦିଆଯାଇଥିଲା, ସେଇଟା struck down by the court, and we also fought in the court because you do not have database.
ଏଇ ନିଷ୍ପତ୍ତି, ଏ ସଂକଳ୍ପ ଆଜି ବିରାଟ ସମ୍ମିଳନୀ ବା ବିକ୍ଷୋଭ ସମାବେଶରେ ନିଷ୍ପତ୍ତି ନିଆଯାଇଛି। ଏବଂ ବନ୍ଧୁଗଣ, ଖରା ସହିବା ନାହିଁ, ଗୁଳୁଗୁଳି ପାଗ ବହୁତ ହଉଛି।
ଡାଟାବେସଟା ଆସିବ ଜନଗଣନାରୁ।
ତେଣୁ ଜନଗଣନା ଇଏ କରଉନାହାନ୍ତି। 21 ମସିହାରୁ 4 ବର୍ଷ ହେଇଗଲା, 26 ମସିହା ଯାକେ କେବେ ବି ହବ କିଛି ଜଣା ନାହିଁ। ଓଲ୍ଡ ଡାଟା ସେଟ୍ରେ ଆମେ ନୁହଁ।
କାଲି ତ ମନମୋହନ ସାମଲ କହିଲେ ନେତା ଯୋଉ ନେତାମାନେ ମିଡିଆ ଆଗରେ କହୁଛନ୍ତି ସେମାନେ ଇତିହାସ ଜାଣିନାହାନ୍ତି।
ସିଏ ନିଜେ ତାଙ୍କର ଇତିହାସ ଜାଣିନାହାନ୍ତି। ତାଙ୍କୁ ମୁଁ ଏଇ ଦେଲୁ, ମୁଁ ସେ ବିଜେପି ସଭାପତିକୁ ପ୍ରଶ୍ନ ପଚାରିଛି ନା, 90 ମସିହାରେ ଭିପି ସିଂଙ୍କ ନେତୃତ୍ୱରେ ଯୋଉ ସରକାର ହେଇଥିଲା ସେତେବେଳେ ସେ ଆମ ସାଙ୍ଗରେ ଥିଲେ ନା ନାହିଁ? 27% ସଂରକ୍ଷଣ ପ୍ରଥମ ଥର ପାଇଁ ଯେତେବେଳେ ହେଲା, ଏମାନେ କଣ କଲେ? ଏମାନେ କଣ କଲେ? କମଣ୍ଡଳୁ ଆଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ବୁଝିପାରୁଛୁ? ତେଣୁକରି ସେ କାର୍ଯ୍ୟକ୍ରମ କରିଥିଲେ, ତାଙ୍କର ନିୟତ ଠିକ ନାହିଁ। ମନମୋହନ ସାମଲ ତାର ଉତ୍ତର ରଖନ୍ତୁ। ତାକୁ ଆଉ ଗୋଟେ କ୍ୱେଶ୍ଚନ ପଚାରିଛି, 2000ରୁ 2008 ମସିହାରେ ବିଜୁ ଜନତା ଦଳ ସାଙ୍ଗରେ ସେ ମିଶିକି ଥିଲେ, 2007ରେ ବିଶ୍ୱଭୂଷଣ ଥିଲେ, ଯୋଉ ଆସିଥିଲା ରିଜର୍ଭେସନ ସେଇଟା କୁଆଡେ ଗଲା? Why it was not entered by the in the ମାନେ ନାଇନ୍ଥ ସିଡ୍ୟୁଲ ପାଇଁ ସେ ଲଢେଇ କଲେନି? ବର୍ତ୍ତମାନ କଣ ମନା ଅଛି? କୋଉ ଜାଗାରେ କିଏ ମନା ଅଛି? ବୈଷୟିକ ଶିକ୍ଷାରେ ଆମକୁ ରିଜର୍ଭେସନ ଦେବା ପାଇଁ କୋଉ ଜାଗାରେ ରୋକ ଅଛି, ବାଧା ଅଛି? କୋଉ ଆଇନରେ ତମେ ନ ଦେଇ ପାରିବାର ଅଛି ଦେଖାଅ ଆମକୁ। ନ ଦେବାର ଆଳ କରିକି ଯେତେବେଳେ ଲକ୍ଷ ଲକ୍ଷ ସିଟ୍ ଖାଲି ପଡୁଛି ସେତେବେଳେ ତମେ କହୁଛ ଆମେ ରିଜର୍ଭେସନ ଦଉଛୁ। ଇଏ ହେଲା ଆମର ଢଗରେ କୁହାଯାଇ ନାହିଁ ଯେ ଉଡ଼ନ୍ତା ଖଇ ଗୋବିନ୍ଦାୟ ସ୍ୱାହା, ଇଏ ସେଇଆ କରିଛନ୍ତି ଆମର।
ଦେଖୁଥିଲେ ସିଧାସଳଖ। ଆଉ ପ୍ରମିଳା ମଲ୍ଲିକ ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଏଇ ଆନ୍ଦୋଳନ ଏଇଠି ରହିବ ନା ଆଗକୁ ଯିବ?
ଆନ୍ଦୋଳନ ଆଜି ଆରମ୍ଭ ହେଲା। ଏ ଆନ୍ଦୋଳନ ଗାଁ ଗହଳିକି ଯିବ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡରେ ଏ ଆନ୍ଦୋଳନ ହେବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଦାବିକୁ ପୂରଣ ନ କରିଛନ୍ତି, ରାଜ୍ୟ ସରକାର ସେଥିରେ ସହଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦେଖୁଥିଲେ ସିଧାସଳଖ ଭିଜୁଆଲ, ଦେଖୁଛନ୍ତି କିଭଳି ଭାବରେ ବିଜେଡିର ଇଏ ରାଜଭବନ ସମ୍ମୁଖରେ ଆନ୍ଦୋଳନ
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବେ ଇଏ ବର୍ତ୍ତମାନ ଧାରଣା ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ଲକ୍ଷ୍ମୀଧର। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବିଜେଡିର ରାଜଭବନ ଘେରାଉକୁ ପାଲଟା ଜବାବ ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିରୋଧୀ ନିଜେ ନିଜକୁ ଲୋକହସା ହେଉଛନ୍ତି। ବିଜୁ ଜନତା ଦଳ ଓବିସି ବିରୋଧୀ। ମଣ୍ଡଳ କମିଶନକୁ ବିଜୁ ବାବୁ ବିରୋଧ କରିଥିଲେ। କଂଗ୍ରେସ କଥା ନ କହିଲେ ଭଲ। ତାଙ୍କ ନେତାମାନେ ସଂରକ୍ଷଣକୁ ବିରୋଧ କରିଛନ୍ତି। ରାଜଭବନ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ଖାଲି ଲୋକ ଦେଖାଣିଆ। 24 ବର୍ଷ ସରକାର ରହିଲେ କଲେନି କାହିଁକି? ଏ ସରକାରରେ କେନ୍ଦ୍ରରେ 27 ଜଣ ପଛୁଆ ବର୍ଗର ମନ୍ତ୍ରୀ ଅଛନ୍ତି। ଏହା ହିଁ ବିଜେପି ସରକାରରେ ବଡ଼ କଥା ବୋଲି ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା ଏସଇବିସି ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25% ଯେଉଁଟାକି ସର୍ବାଧିକ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ଏବଂ କଂଗ୍ରେସ କଥା ତ ନ କହିବା ଭଲ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଏବଂ ମଣ୍ଡଳ କମିଶନ ପୂର୍ବରୁ କାକା କାଲେକର କମିଶନ ବି ଗୋଟେ 1953 ମସିହାରେ ସ୍ଥାପିତ ହେଇଥିଲା, ତାକୁ ବି ନେହେରୁ ବିରୋଧ କରିଥିଲେ। ତେଣୁ ଯେଉଁଠି ନେତାମାନେ ତାଙ୍କର ବିରୋଧ କରୁଛନ୍ତି, ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି, ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, ଏସଇବିସି ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି, ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତ କେବଳ ଜନେ ହସିବ। ଧନ୍ୟବାଦ।